ଦାବିରେ ଆଜି ପଶ୍ଚିମ ଓଡିଶାରେ କୋଶଳ ମହାବନ୍ଦ ଡାକରା ଦିଆଯାଇଛି। ପଶ୍ଚିମ ଓଡିଶାର 10 ଜିଲ୍ଲା ଏହି ଡାକରାରେ ସାମିଲ ହୋଇ ବନ୍ଦକୁ ସଫଳ କରାଯାଉଛି। ଏହି ବନ୍ଦ ଡାକରାରେ ବରଗଡ଼ ଜିଲ୍ଲାର ବରଗଡ଼, ବରପାଲି, ବିଜେପୁର, ଅତାବିରା, ପଦ୍ମପୁର, ସହେଲା, ଭଟଲି, ଭେଡେନ, ପାଇକମାଳ ଅଞ୍ଚଳରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆନ୍ଦୋଳନ ତେଜିଛି। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଶନିବାର ଦିଆଯାଇଥିବା କୋଶଲ ମହାବନ୍ଦର ପ୍ରଭାବ ଯଥେଷ୍ଟ ଦେଖିବାକୁ ମିଳିଛି। ଜିଲ୍ଲାର ଗାଁରୁ ସହର ସବୁଠି ସ୍ୱତଃପ୍ରବୃତ୍ତ ସମର୍ଥନ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦୋକାନ ବଜାରଠାରୁ ଆରମ୍ଭ କରି ରାସ୍ତାଘାଟ ସୁନସାନ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ବେଳେ ସରକାରୀ ବେସରକାରୀ ଦପ୍ତର, ସ୍କୁଲ କଲେଜ ମୁଖ୍ୟ ଗେଟ୍ ବନ୍ଦ ରହିଛି। କୋଶଲ ସଂଗ୍ରାମୀମାନେ ବରଗଡ଼ ଗାନ୍ଧୀ ଛକ ସମେତ ବିଭିନ୍ନ ଛକ ସ୍ଥାନରେ ଟେଣ୍ଟ ପକାଇ ବସିଛନ୍ତି। କୋଶଲ ସେନା, କୋଶଲ ମଜଦୁର ସଂଘ, କୋଶଲ ମୁକ୍ତି ମୋର୍ଚ୍ଚା, ପଶ୍ଚିମ ଯୁବା ମଞ୍ଚ ସମେତ ବିଭିନ୍ନ ଅନୁଷ୍ଠାନ ବନ୍ଦକୁ ସମର୍ଥନ କରିଛନ୍ତି। ରାଜ୍ୟ ସରକାରଙ୍କ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଉପରେ ବର୍ଷିଛନ୍ତି ଆନ୍ଦୋଳନକାରୀ।
ଆଉ ଏଇଟା ତାର ଆକ୍ରୋଶର ଏଇଟା ବୋଧେ ଲାଷ୍ଟ ବାଗିର ଲାଗୁଛେ ଆମର୍ ଯେନ୍ ମାନେ ମହାବନ୍ଦଟା 18 ତାରିଖ ଶନିବାର ଦିନ ଯେନ୍ ହେଇଛେ, ଇତାର ପରେ ନିଶ୍ଚିତ ଭାବେ କୋଶଲ ହେବା ବୋଲି ଆମର ଭରସା ଅଛେ। ଆର୍ କୋଶଲ ନି ହେଲେ ଆମେ ଏଟାକର ସାଙ୍ଗେ ମିଶିକିରି ଚଲବାରଟା ମୁସ୍କିଲ ହେଇଗଲାନ, ଯେହେତୁ ସେମାନେ ଆମକୁ ସବୁବେଳେ ମାନେ ଗୋଟେ ଅଣଦେଖା କରିକିରି ମାନେ ଯେନ୍ ପ୍ରକାର ମାନେ ଟର୍ଚର କରୁଛନ୍, ଆମେ ଏଟାକର ସାଙ୍ଗେ ରହି ନି ପାରୁ ଉପକୂଳିଆ ବାଲେକର ସାଙ୍ଗେ।
ଏ କୋଶଳ ରାଜ ଲାଗି ଆମର ଅଞ୍ଚଳରେ ସବୁ ସମ୍ପତ୍ତି ଭରିଛେ। ଆମର ସମ୍ପତ୍ତି ପୂର୍ବାଞ୍ଚଳରେ ରାଜ ହଉଛି। କୋଇଲା କହ, କେନ୍ଦୁ କହ, ପତର କହ, ତାମାନେ ବିରିୟାନୀ, ତାମାନେ ଆଲୁମିନିୟମ ପଥର କହ, ସବୁ ଜିନିଷ ଆମର ଅଞ୍ଚଳରେ ଅଛି। ଆର୍ ଆମର ଅଞ୍ଚଳରୁ ଆମର ପିଲାମାନେ ସବୁ ବେକାର ଅଛନ୍, ଆର୍ ସେ ପୂର୍ବାଞ୍ଚଳର ପିଲା ଆସିକରି ଇନ ନକରି ପାଉଛନ୍। ସେଥିର୍ଲାଗି କଟକିଆମାନଙ୍କୁ ଯେନ୍ ଅଫିସରମାନେ ବି ଯେନ୍ ଅଛନ୍, ଦିନେ ଏନ୍ତା ହେବା ତାଙ୍କର ଅଫିସକେ ଢୁକିକରି ପିଟବାର୍ ଲାଗି ପଡ଼ବା।
ଓଡ଼ିଶାର ଯେନ୍ ଜନସାଧାରଣ ଅଛନ୍, ମାନେ କଟକିଆ ମାନେ ଯେନ୍ ବସୁ ଉପକୂଳିଆ ମାନଙ୍କୁ, ସେମାନେ ସବୁବେଳେ ଆମକୁ ପଶ୍ଚିମ ଓଡ଼ିଶାର କୋଶଲାଞ୍ଚଳର ସବୁ ଲୋକକେ ସମ୍ବଲପୁରିଆ ମାନଙ୍କୁ ଘୃଣା କରୁଛନ୍ ଆର୍ ସେମାନେ ଆମକୁ ବୟକଟ୍ କରୁଛନ୍, ଆମକୁ ମାନେ ବହୁତ ନିର୍ଯାତନା ଦଉଛନ୍, ମାନସିକ ଶାରୀରିକ ସବୁ ପ୍ରକାର। ତ ସେଥିର୍ଲାଗି ଆର୍ ତାର୍ ସାଙ୍ଗେ ଆମର ଯେନ୍ ଖଣି ଖାଦାନ ଆମର ହୀରାକୁଦ କରି ଆମର ଇନ ପାୱାର କଟ୍, ଆମର ଇନ ପାଏନ୍ ନେଇନ, ଲେକିନ୍ କଟକକେ ଯାଇକରି ପାଏନ୍ ସବୁ ଚାଷ ହଉଛେ, ସେନ ଜମି ସବୁ ସୁରକ୍ଷିତ ରହୁଛେ, ଲେକିନ୍ ଚାଷୀ ଇନ ବି ହତାଶ ହେଇକରି ବସିଛେ। ସେଥିର୍ଲାଗି ପ୍ରତିବାଦ ହେ। ଆମର ସ୍କୁଲରେ ମାଷ୍ଟର ନେଇନ, ସେଥିର୍ଲାଗି ପ୍ରତିବାଦ ହେ। ଆମର ଡାକ୍ତରଖାନାରେ ଡାକ୍ତର ନେଇନ, ସେଥିର୍ଲାଗି ପ୍ରତିବାଦ ହେ।
ଏତେ ଦିନ ବିତିଗଲାନ, ଆମର ଅଞ୍ଚଳକେ, ଆମର କୋଶଲାଞ୍ଚଳକେ ସବୁବେଳେ ଓଡ଼ିଶା ସରକାର ବୈମାତୃକ ମନୋଭାବ ଦେଖି ଆସିଛେ। ସେଟା ସ୍ୱାସ୍ଥ୍ୟର କଥା ହଉ, ଶିକ୍ଷାର କଥା ହଉ କି ଗମନାଗମନର କଥା ହଉ। ଦେଖୁନ୍ ଆପଣମାନେ, ଆମର ଅଞ୍ଚଳରେ ଛତି ଫୁଟଲା ବାଗିର କଳକାରଖାନା ଫୁଟି ଆସିଛେ, କିନ୍ତୁ ଆମର ଅଞ୍ଚଳର ବିକାଶ କେତେବେଲେ ନି ହେଇପାରବାର୍। ଆମର ଅଞ୍ଚଳରେ MNC multinational company ମାନେ ଆସିକରି ଇନ କମ୍ପାନୀ ଖୋଲୁଛନ୍, ହେଲେ ତାର ହସ୍ପିଟାଲ ଯାଇକରି ପୂର୍ବାଞ୍ଚଳରେ ହଉଛି, ତାର ବିରୋଧ ବି ଆମେ କରୁଛୁଁ।
କିଛି ମୁଷ୍ଟିମେୟ ରାଜନେତା ଯେନ୍ମାନେ କି ଚାଟୁକାର ମାନେ ନିଜର ମା ମାଟିକେ ନି ଦେଖିକରି ସେମାନେ କଟକିଆ ମାନଙ୍କର ସ୍ଥାନେ ଦଲାଲଗିରି କରୁଛନ୍। ମା ମାଟି ପହଲା ମାଟି, ତାରପରେ ପାଟି, ଏଇଟା ହଉଛେ ଆମର ନାରା। ଆଉ ଇ ମାଟିର୍ ଲାଗି ଜୀବନ ଗଲେ ବି ଆମର ଯୁବ ସମାଜ ଦଲାଲ ମାନେ ଚାଟୁକାର ମାନେ ସେମାନେ ଚାଟୁନ୍ ଯାଇକରି, କିନ୍ତୁ ଆମର ଯୁବ ସମାଜ ପଛ ଘୁଞ୍ଚା ନି ଦଉଁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦ ପାଳନ। ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଚେରୁପାଲିଠାରେ ସରୋଜ ପ୍ରଧାନଙ୍କ ଆବାହନରେ ମେଘନାଥ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଚେରୁପାଲିଠାରେ ରାସ୍ତାରୋକ ହୋଇଛି। ବହୁ ସଂଖ୍ୟାରେ କୋଶଳ ସେନା ସଂଗ୍ରାମୀ ଯୋଗଦେଇ ବନ୍ଦକୁ ସମର୍ଥନ ଦେବା ସହ ପଶ୍ଚିମ ଓଡ଼ିଶା ଆମ ଦାବି ବୋଲି ଦୃଢ଼ ମତ ପ୍ରକାଶ କରିଛନ୍ତି।
ମୁଇଁ ବରପାଲି ରହୁଥିଲି, ସୀତାରାମ ନାୟକ।
ଆଉ କେନ୍ କାମ ଲାଗି ଇଆଡ଼େ ଯାଉଥିଲେ?
କାମଟେ ଅଛେ, ଆମର ଫାର୍ମକେ ଟିକେ ଯିବାର ଅଛି, ହେଥିର୍ଲାଗି ଟିକେ ଷ୍ଟ୍ରାଇକ୍ ଚାଲିଛନ୍, ହେଥିରୁ ଯେଇ ନାଇଁ ଦେବାର୍।
କ୍ୟାଁ ଷ୍ଟ୍ରାଇକ୍ ଚାଲିଛେ?
କୁଶଳ ରାଜର ଷ୍ଟ୍ରାଇକ୍ ଚାଲିଛେ।
ଆମର ପାଖେ ଯେତେ ଏବେ ତକ ଇନଫର୍ମେସନ୍ ଅଛି, ସୋସିଆଲ ମିଡ଼ିଆରୁ ଆମେ ଜାଣିଛୁ ସବୁଠାନେ ସକ୍ସେସ୍ ହଉଛେ। ଆଉ ଆମେ ଆମର ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗରିପାଲି ବ୍ଲକର ଆମର ଚିନାଜୁରି, ଡୁଙ୍ଗରିପାଲି ଆଉ ଚେରୁପାଲିରେ ବିରୋଧ ପ୍ରଦର୍ଶନ ଚାଲିଛେ। ଆପଣ ଦେଖୁଥିବେ ଆମର ଇନର କ୍ରାଉଡ୍, ଆଉ ସମସ୍ତଙ୍କର ଭଲ ସମର୍ଥନ ଅଛି, ଆଉ ଏତାର ଜୋରଦାର ବିରୋଧ ପ୍ରଦର୍ଶନ ଚାଲିଛେ।
ତେବେ ଏହି ବନ୍ଦରେ ବ୍ୟତିକ୍ରମ ଆସୁଛି ସମ୍ବଲପୁରରୁ। ପଶ୍ଚିମ ଓଡିଶାରେ ସମ୍ବଲପୁର ଏକ ପ୍ରମୁଖ ଜିଲ୍ଲା ହୋଇଥିବା ବେଳେ କିନ୍ତୁ ମହାବନ୍ଦରେ ସାମିଲ ହୋଇନାହିଁ। ଭାଷା ଭିତ୍ତିରେ କୋଶଳ ରାଜ୍ୟ ଦାବି ହେଉଥିବାରୁ ଏହାକୁ ସମ୍ବଲପୁରବାସୀ ବିରୋଧ କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ, ସୁବର୍ଣ୍ଣପୁର ଶିଶୁପାଳ ଖମାରୀଙ୍କ ରିପୋର୍ଟ, ସୂଚନା ଟିଭି।